ଯୌତୁକ ଲୋଭ ଏବଂ ପରକୀୟା ପ୍ରୀତିକୁ ପତ୍ନୀ ବିରୋଧ କରିବାରୁ ତାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ମହିଳାଙ୍କ ପରିବାର ଲୋକେ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାଟି ଏହିପରି। ସୋର ଥାନା ଅନ୍ତର୍ଗତ ପଥରପେଣ୍ଠ ଗାଁର ସନାତନ ମଳିକଙ୍କ ଝିଅ କୁନି 2008 ମସିହା ମାର୍ଚ୍ଚ ମାସରେ ଖନ୍ତାପଡ଼ା ଥାନା ବେଦୀପୁର ଗାଁର ନରେନ୍ଦ୍ର ମଳିକଙ୍କ ପୁଅ ଉମାକାନ୍ତଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର 11 ବର୍ଷର ଝିଅ ଓ 7 ବର୍ଷର ପୁଅ ଅଛନ୍ତି। ତେବେ ବିବାହର ଏକ ବର୍ଷ ପରେ ଅଧିକ 1 ଲକ୍ଷ ଟଙ୍କା ବାପଘରୁ ଆଣିବା ପାଇଁ ଶ୍ୱଶୁର ଘର ଲୋକେ କୁନିଙ୍କୁ ବାଧ୍ୟ କରୁଥିଲେ। ଏହା ସହିତ କୁନିଙ୍କ ସ୍ୱାମୀ ଉମାକାନ୍ତ ନିଜ ଭାଉଜ ସହ ଅନୈତିକ ସମ୍ପର୍କ ରହିଥିବା ସନ୍ଦେହ କରି କୁନି ସବୁବେଳେ ଏହାର ପ୍ରତିବାଦ କରିବା ଯୋଗୁଁ ପତିପତ୍ନୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଉଥିଲା ବୋଲି ଥାନାରେ ଅଭିଯୋଗ ହୋଇଛି। ବାରମ୍ବାର ଏହି ପ୍ରସଙ୍ଗକୁ ନେଇ ଆପୋଷ ସମାଧାନ ମଧ୍ୟ ହୋଇଥିଲା। ବିଗତ 8 ଦିନ ଧରି କୁନିଙ୍କୁ ଖାଦ୍ୟପେୟ ନ ଦେଇ ଉପାସରେ ରଖିବା ଯୋଗୁଁ ଗତ 3 ତାରିଖ ସକାଳ 8ଟାରେ କୁନି ନିଜ ବାପାଙ୍କୁ ଫୋନ୍ କରି ତାଙ୍କୁ ଶାଶୁଘର ଲୋକେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଜଣାଇଥିଲେ। ଅପରାହ୍ନରେ ଉମାକାନ୍ତ ଏବଂ ପରେ ବଡ଼ ସଢ଼ୁ କୁନି ମରିଯାଇଥିବା ସନାତନଙ୍କୁ ଜଣାଇଥିଲେ। ସନାତନ ଝିଅ ଘରକୁ ଆସୁଥିବା ବେଳେ ତାର ମୃତଦେହକୁ ଏକ ଅଟୋ ରିକ୍ସାରେ ଶ୍ୱଶୁର ଘର ଲୋକେ ଆଣୁଥିବା ଦେଖି ଅଟକାଇଥିଲେ। ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏହି ମୃତ୍ୟୁ ଘଟଣାରେ ଜ୍ୱାଇଁ ଏବଂ ତାଙ୍କ ପରିବାର ଲୋକେ ସମ୍ପୃକ୍ତ ଥିବା ଘର ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଭାଇ, ମୋ ଭଉଣୀକି ତଣ୍ଟି ଚିପି ଫାଶୀ ଦେଇ ଦେଇଛନ୍ତି। ତାଙ୍କ ଦିଅର, ତାଙ୍କ ଭାଉଜ, ତାଙ୍କ ଦେଢ଼ଶୁର ଆଉ ତାଙ୍କ ସ୍ୱାମୀ। ତାଙ୍କର ଆମେ ଏଇଠି ବାହାଘର କରିଥିଲୁ 2008ରେ। ତାଙ୍କର ଯେତିକି ଯୌତୁକ ଆମେ ଦେଇଥିଲୁ, ଆଉ ଦେଇ ସାରିଲା ପରେ ତାଙ୍କର ଡିମାଣ୍ଡ ଥିଲା 50,000, ସେଟା ବି ଦେଇଥିଲୁ। ତାପରେ ତାଙ୍କର ଆହୁରି ଡିମାଣ୍ଡ ଥିଲା ଲକ୍ଷେ ଟଙ୍କା। ତାପରେ ଆମେ ସେଇଟା ଯେମିତି ମନା କରିଥିଲୁ, ଝିଅକୁ ମାଡ଼ ପିଟି କରନ୍ତି। ତାପରେ ତାଙ୍କ ସ୍ୱାମୀ ଯେଉଁ ଆମ ଜ୍ୱାଇଁ ଯିଏ, ସିଏ ତାଙ୍କ ଭାଉଜଙ୍କ ସହିତ ଅନୈତିକ ତାଙ୍କର ସମ୍ପର୍କ ସବୁ ରହିଛି, ଅଲଗା ସମ୍ପର୍କ, ସେ ବିଷୟରେ ପ୍ରତିବାଦ କରନ୍ତି। ଆମ ଝିଅ ପ୍ରତିବାଦ ଯେମିତି କରନ୍ତି, ତାପରେ ବି ତାକୁ ମାରନ୍ତି। ତାଙ୍କ ଭାଉଜ, ଦିଅର, ତାଙ୍କ ଦେଢ଼ଶୁର ଆଉ ସମସ୍ତେ ମିଶିକି ପିଟାମରା କରନ୍ତି। ତାପରେ ଏମିତି ଆଗରୁ ସବୁବେଳେ ଲାଗନ୍ତି। ଲାଗିଲା ପରେ ଆମେ ଯାଇକି ବୁଝାସୁଝା କରିକି ତାକୁ ଛାଡ଼ି ଦେଇ ଆସୁ। ତାପରେ ମଝିରେ ବି ସେ ଝିଅ ପଳେଇ ଆସିଥିଲା ଆମ ଘରକୁ। ତାପରେ ଆମେ ନେଇକି ତାକୁ ବୁଝେଇକି ପୁଣି ତାଙ୍କ ଘରେ ଛାଡ଼ି ଦେଇ ଆସିଥିଲୁ। କାଲି ସକାଳେ ସେ ଫୋନ୍ କରିଥିଲା, କହିଲା, ବାପା ମୋତେ ପିଟାମରା କରୁଛନ୍ତି, ଆଜି ପ୍ରୋଗ୍ରାମ୍ କରୁଛନ୍ତି, ଯୋଜନା କରୁଛନ୍ତି। ତାଙ୍କ ଯା ଜାନକୀ ମଳିକ, ତାଙ୍କ ସ୍ୱାମୀ ଉମାକାନ୍ତ ମଳିକ, ତାଙ୍କ ଦିଅର ବିଜୟ ମଳିକ ପାଗଲା, ଆଉ ତାଙ୍କ ଦେଢ଼ଶୁର ବସନ୍ତ ମଳିକ, ଆଉ ଏମାନେ ସବୁ ଯୋଜନା କରିକି ତାଙ୍କୁ ମାରିବେ ବୋଲି ସେ କହିଥିଲେ। ଇଏ ବାପାଙ୍କୁ ଫୋନ୍ କରିକି କହିଥିଲେ ସକାଳେ। କହିସାରିକି ତାପରେ ସେ ଫୋନ୍ଟା କାଟି ଦେଇଥିଲେ। ତା 5 ମିନିଟ୍ ପରେ ଆମ ଜ୍ୱାଇଁ ଫୋନ୍ କରିଥିଲା ବାପାଙ୍କୁ। ଫୋନ୍ କରିକି କହିଲା ଯେ ତୁମ ଝିଅ ଖାଉନାହିଁ, ଆଉ ତୁମେ ମୁଁ ଯେଉଁ କହିଥିଲି ଟଙ୍କା ଦେବା ତ ଲକ୍ଷେ ଟଙ୍କା, ଆଉ ସେ ଟଙ୍କା ନେଇକି ଆସ, ନହେଲେ ତୁମ ଝିଅ ଅବସ୍ଥା ଖରାପ କରିଦେବି, ମାରିକି ଟାଙ୍ଗିଦେବି। ଏକଥା ସେ ମଧ୍ୟ କହିଥିଲା। ତାପରେ କହିକି ବାପା କହିଲେ, ଠିକ୍ ଅଛି, ମୁଁ ସନ୍ଧ୍ୟାବେଳକୁ ଯାଇ ବୁଝାବୁଝି କରିବି କହିକି ଫୋନ୍ ସେ କାଟି ଦେଇଥିଲେ। ତା ଗୋଟେ ବେଳେ 10:30 ବେଳେ ଆମ ଯେଉଁ ବଡ଼ ଜ୍ୱାଇଁକି ଫୋନ୍ କରିଥିଲେ। ଫୋନ୍ କରିକି କଥା ହେଇଥିଲେ। କଥା ହେଇକି ତା 5 ମିନିଟ୍ ପରେ ଫୋନ୍ କରିକି ତାଙ୍କୁ କହିଲେ ଯେ ସିଏ ତୁମ ଶାଳୀ ଆଉ ନାହାନ୍ତି, ସିଏ ମରିଯାଇଛନ୍ତି, ଆଉ କ'ଣ ନି ଫୋନ୍ ଏତିକି କହି କାଟିଦେଲେ। କିନ୍ତୁ ଆମକୁ ଆଉ ଫୋନ୍ ଫାନ୍ କିଛି କରିନାହାନ୍ତି। ଆମକୁ ଫୋନ୍ କଲେ ଆମ ବଡ଼ ଜ୍ୱାଇଁ ଫୋନ୍ କଲା ହେତୁ ଆମେ ଯାଇକି ଶୁଣିକି ହଠାତ୍ ଲେଖା ଯାଇକି ପହଞ୍ଚିଲୁ। ପହଞ୍ଚିବା ଅବସ୍ଥାରେ ଆମ ଝିଅକୁ ମାରିଦେଇକି ସେ ଗୋଟେ ଅଟୋରେ ନେଇକି ପଳେଇ ଯାଉଥିଲେ, ମାନେ ନଦୀକୁ ଫିଙ୍ଗି ଦେବା ପାଇଁ। ତାଙ୍କ ବଡ଼ ଇଏ ଆମ ଝିଅର ତାଙ୍କ ଯାଆ ହେଲା କୁନି ମଳିକ, ଆଉ ତାଙ୍କ ଦିଅର ହେଲା ବିଜୟ ମଳିକ ପାଗଲା, ସେ ନେଇକି ପଳେଇ ଯାଉଥିଲେ। ମୁଁ ଯାଇକି ଗାଡ଼ି ଅଟକାଇଲି। ଅଟକାଇକି ତାଙ୍କ ଘରକୁ ଶବ ନେଇକି ଆସିଲି। ମୁଁ ପଚାରିଲି, ତୁମେ କ'ଣ ପାଇଁ ଶବ ନେଉଛ? ନା, ଆମେ ନେଉଥିଲେ ସେପଟେ। ମୁଁ କ'ଣ ପାଇଁ? ତାପରେ ଆସାମୀ ଯିଏ ତାଙ୍କ ଆମ ଭିଣେଇ, ସିଏ କିନ୍ତୁ ନାହାନ୍ତି ଘରେ। ଆମେ ଯାଇକି ଶବ ନେଇକି ଯେତେବେଳେ ପହଞ୍ଚିଲୁ, ସେ କିନ୍ତୁ ଆଉ ଘରେ ନାହାନ୍ତି। ତାପରେ ଆମେ ସେଇଠୁ ଯାଇକି ଦେଖିଲୁ, ଥାନାବାଲାକୁ ଫୋନ୍ ହେଇନି, ବାପ ଘରକୁ ଫୋନ୍ ଆସିନି, ଥାନାବାଲା ଇନକ୍ୱାରି ଆସିନାହାନ୍ତି। ତୁମେ କ'ଣ ପାଇଁ ନେଇକି ଯାଉଥିଲ ଅଟୋରେ, କ'ଣ ପାଇଁ? ସେଇଠୁ ଆମେ ଥାନାବାଲାକୁ ଫୋନ୍ କଲୁ। ଥାନାବାଲା କିଛି ଆକ୍ସନ୍। ଖନ୍ତାପଡ଼ା ଥାନାକୁ ଫୋନ୍ କରିଥିଲୁ, ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଲା ପରେ ସେ କିଛି ଆକ୍ସନ୍ ନେଇଥିଲେ। ଆମେ ସନ୍ଧ୍ୟା ଯାଏଁ ପଡ଼ିକି ରହିଲୁ। ଲାଷ୍ଟରେ ତାଙ୍କ କତିରୁ ଆମେ ସବୁ ଉଦ୍ଧାର କରି ବାଧ୍ୟର ଥାନାକୁ ନେଇକି ଆସିଲୁ। ନେଇକି ଆସିଲା ପରେ ଏଫଆଇଆର୍ ଦେଲୁ। ତାପରେ ସେ ଯାଏଁ ଏଫଆଇଆର୍ ଦିଆ ସାରିଲା ପରେ ଆଉ ଆଇଆଇସି ସାର୍ କହିଲେ ଯେ ପୋଷ୍ଟମର୍ଟମ୍ କରିବା ପାଇଁ ପଠାନ୍ତୁ। ତାପରେ ପୋଷ୍ଟମର୍ଟମ୍ ପାଇଁ ପଠା ହେଇଛି। ତାପରେ ଯେଉଁମାନଙ୍କ ନାଁର ଏଫଆଇଆର୍ ଦିଆହେଇଛି, ସେମାନେ ସବୁ ଖୁଲମ ଖୁଲା ବୁଲୁଛନ୍ତି, କିନ୍ତୁ ଏଯାଏଁ ପୋଲିସ କୌଣସି ଆକ୍ସନ୍ ନେଉନାହାନ୍ତି। ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ। ଆମ ଭଉଣୀକି ଖାଲି ଖାଲିଟାରେ ସେ ଫାଶୀ ଦେଇଛନ୍ତି, ତଣ୍ଟି ଚିପିକି ମାରି ଦେଇଛନ୍ତି। ଆମେ ଚାହୁଁଛୁ ଯେମିତି ପୋଲିସ କଠୋରରୁ କଠୋର ଦଣ୍ଡ ଯେମିତି ତାଙ୍କ ସମସ୍ତଙ୍କୁ ଭିତରକୁ ନେଉ।